ସହର ସବୁଠି ଏବେ ଲୁଟେରାମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକ ପୂରା ଅତିଷ୍ଠ ହୋଇପଡ଼ିଲେଣି। ପୂର୍ବରୁ ଲୁଟେରାମାନେ ଘର ତାଲା ଭାଙ୍ଗି ଲୁଟ୍ କରିବା ହେଉ କି ବାଇକ୍ ଲୁଟିବା ଖବର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ 11 କେଭି ତାରକୁ ମଧ୍ୟ କାଟିକି ଲୁଟିବାରେ ସକ୍ଷମ ହୋଇଛନ୍ତି ଏହି ଲୁଟେରାମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେଣୀ ପଞ୍ଚାୟତର ଜୁଆଙ୍ଗ ସାହିରେ, ଯାହାଫଳରେ 15 ଦିନ ହେବ ଅନ୍ଧାରରେ ଏହି ଜୁଆଙ୍ଗ ସାହି। 2 କିଲୋମିଟର 11 କେଭି ତାର ଚୋରି କରିଛନ୍ତି ଲୁଟେରାମାନେ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ବିଦ୍ୟୁତ ବିଭାଗ ତରଫରୁ ସମସ୍ତଙ୍କ ଘରକୁ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ ଲୁଟେରାମାନେ ତାର କାଟି ନେବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ଲାଇନ୍ କଟିବା ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଥିବା ବେଳେ ବିଭାଗ ଓ ଗ୍ରାମବାସୀଙ୍କ ତରଫରୁ କଙ୍କଡ଼ାହାଡ଼ ଥାନାରେ ମଧ୍ୟ ଅଭିଯୋଗ ହୋଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାଏଁ ହୋଇପାରିନାହିଁ। ବିଶେଷ କରି ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଚାଲୁଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଲଣ୍ଠନ ଧରି ପାଠ ପଢ଼ୁଛନ୍ତି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ଧୀରେ ଧୀରେ ଗରମ ମଧ୍ୟ ଅନୁଭୂତ ହେଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା।
ତାପରେ କ'ଣ ହେଉଛି, କାଲି ଆମେ ଯାଇଥିଲୁ ବର୍ତ୍ତମାନ କିଛି ବସିବାକୁ, କି କହନ୍ତି ମ୍ୟାଡ଼ାମ୍, ସେ ମନା କଲେ, କହିଲେ ନାଇଁ ତମେ ଯାଇ ଖୁଣ୍ଟି ଜଗ ହେଲା। ଖୁଣ୍ଟିକି ଜଗନ୍ତି କେଉଁଠି କହିଲା କେବେ? ଲୋକ ବହୁତ ଗାଳି ଦେଲେ ହେଲା। ତାପରେ ଆମର ଗାଡ଼ି ଆମେ ଯାଇଥିଲୁ, ଆମ ଦରଖାସ୍ତରେ ଏକ ଗ୍ରହଣ କରେନି ହେଲା। ତାପରେ କହିଲେ ତମେ ତମ ବାଟ ତମେ କର, ଆମେ କିଛି କରିବୁ ଶୁଣିବ ନାହିଁ। ଗୋଟେ ୱାଇସ୍ ହେଇକି ଆମକୁ ଏ କଥା କହିଲା, ତାହେଲେ ଆମେ କାହାକୁ ଜଣେଇବୁ କୁହନ୍ତୁ?
ଆମ ଗାଁକୁ ଲାଇନ୍ ନାହିଁ, କିଛି ନାହିଁ, ସବୁ ତାର ଚୋରି ହେଇଗଲା। ଆମ ବାରିଘର ଫସଲ ସବୁ ପୋଟଳ ଆଉ ଆଖୁ ନଗେଇଥିଲୁ, ସବୁ ନଷ୍ଟ ହେଇଗଲା। ଆମ ପିଲା ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି କି ତାକୁ ଥାନା ଗଲା, ଥାନାବାଲା ବୁଝୁନାହାନ୍ତି। ଆମକୁ କହୁଛନ୍ତି ତମେ ଲାଇନ୍ ମୂଳେ ଯାଇକି ଶୋଉନ। ଆମେ ପିଲା ଛୁଆ ଧରି କ'ଣ ଲାଇନ୍ ମୂଳେ ଶୋଇବୁ? ଏମିତି କେମିତି ହେବ?
ଆମର ଏବେ ଦଶମ କ୍ଲାସ୍ ଏକ୍ଜାମ୍ ଚାଲିଛି, ତ ଲାଇନ୍ ନାହିଁ ଯେ ଆମେ ଭଲସେ ପାଠ ବି ପଢ଼ିପାରୁନୁ, ଲଣ୍ଠନ ଧରିକି ପାଠ ପଢ଼ୁଛୁ। ଆଉ ଏଇଠି 10-15 ଦିନ ହେଲାଣି ଲାଇନ୍ ନାହିଁ ଯେ ଆମେ ବହୁତ ଅସୁବିଧାରେ ରହୁଛୁ। ଆମେ ସରକାରକୁ ଚାହୁଁ ଅନୁମତି ମାଗୁଛୁ ଯେ ଆମକୁ ଲାଇନ୍ ଜଲ୍ଦି ଦିଅନ୍ତୁ।
ଏତିକିରେ ସରିନାହିଁ ଗ୍ରାମବାସୀଙ୍କ ଦୁଃଖ। ଲୋକମାନେ ବିଭିନ୍ନ ପ୍ରଜାତିର ଫସଲ ଯଥା ଆଖୁ, ପୋଟଳ, କଲରା, କଦଳୀ, ଝୁଡ଼ଙ୍ଗ, ଟମାଟୋ, ଧାନ ତଳି ଆଦି ଲଗାଇଥିଲେ, କିନ୍ତୁ ପାଣିର ଘୋର ଅଭାବ ଯୋଗୁଁ ଏସବୁ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି। ଯେଉଁ ସବୁ ଗଛରେ ଫଳ ଆସିଛି ସେସବୁ ପାଚି ହଳଦିଆ ହୋଇଗଲାଣି। ଫସଲ ଅମଳ ସମୟରେ ଗଛ ମରିଗଲାଣି। ଚାଷୀମାନେ ଧାର କରଜ ଓ ଲୋନ୍ କରି ଅନେକ ଅର୍ଥ ଖର୍ଚ୍ଚ କରି ଫସଲ କରିଥିଲେ, କିନ୍ତୁ ଏବେ କିପରି ତାହା ପରିଶୋଧ କରିବେ ସେହି ଚିନ୍ତାରେ ଚାଷୀ। କୁକୁଡ଼ା ଫାର୍ମ କରିଥିବା ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ଗରମ ଯୋଗୁଁ କେତେକାଂଶରେ କୁକୁଡ଼ା ମଧ୍ୟ ମରିଗଲେଣି। ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଏନେଇ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ତୁରନ୍ତ ବିଦ୍ୟୁତ ତାର ସଂଯୋଗ କରାଯାଇ ଗ୍ରାମବାସୀଙ୍କୁ ଲାଇନ୍ ଯୋଗାଇ ଦିଆଯିବ। ଏପଟେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଭାଗ ସହିତ ଆଲୋଚନା କରିଛନ୍ତି, ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମର ଏବେ 10 ଏକ୍ଜାମ୍ ଚାଲିଛି ନା, ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଲାଇନ୍ ନଥିବାରୁ ବହୁତ ଆମର ପ୍ରୋବ୍ଲେମ୍ ହେଉଛି। ଆମେ ଠିକ୍ସେ ବି ପାଠ ପଢ଼ିପାରୁନୁ, ଲଣ୍ଠନରେ ଆମେ ପାଠ ପଢ଼ୁଛୁ।
ଲାଇନ୍ ଯେଉଁଦିନ ଚୋରି ହେଲାଠୁ ବହୁତ ଆମେ ଅନ୍ଧାରରେ ଚାଲୁଛୁ ଯେ ମୁଁ ଖାଲି ଆପୋଷ କୁଚାରେ ଚାଲୁଛି, ହେଲେ ବାଟ ମୋତେ ଦୁଶୁନି। ବୁଢ଼ୀ ଲୋକକୁ କୁଆଡ଼େ କ'ଣ ଝାଡ଼ା ପତ୍ର ଦେବି କି କ'ଣ, ଏଇଟା ମୋତେ କିଛି ବାଟ ଦୁଶୁନି। ଆଉ ଆଜ୍ଞା, ଆମେ ଯେଉଁଆଡ଼େ ଗଲେ କେହି ଆମକୁ ଅନଉନାହାନ୍ତି।
ତ ମୋ ନଜରକୁ ଆସିନଥିଲା, ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି। ତୁରନ୍ତ ସଙ୍ଗେ ସଙ୍ଗେ ମୁଁ ଆମର ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, SDO ଯେଉଁ ଇଲେକ୍ଟ୍ରିକାଲ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକିରି ତୁରନ୍ତ କାଲି ଭିତରେ।
ପୋଲିସ ଚୋରମାନଙ୍କ ପ୍ରତି ଯେତେ କଠୋର ପଦକ୍ଷେପ ନେଲେ ମଧ୍ୟ ଚୋରି ରୋକିବା ବଦଳରେ ବଢ଼ି ଚାଲିଛି, ଯାହାର ପରିଣାମ ସାଧାରଣ ଲୋକମାନେ ଭୋଗୁଛନ୍ତି। ଏଭଳି ସ୍ଥିତିରେ ଏହି ଗ୍ରାମକୁ କେବେ ବିଦ୍ୟୁତ ସଂଯୋଗ ମିଳୁଛି ତାହାକୁ ଅପେକ୍ଷା। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।